ଓଡ଼ିଶାର ସୁରକ୍ଷା କୁଆଡ଼େ ଗଲା? ଜବାବ ଦିଅ। ତମେ ଜବାବ ଦିଅ। ରାଷ୍ଟ୍ରମନ୍ତ୍ରୀ, ତମେ ରିଜାଇନ ଦିଅ। ଆରେ, ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ତମେ ରିଜାଇନ ଦିଅ। ଆରେ, ତମେ ଜବାବ ଦିଅ। ଆରେ, ଏଭଳି ପରିସ୍ଥିତି ସୃଷ୍ଟି କରିବା ତମକୁ ଜବାବ ଦେବାକୁ।
Myself Menka, All Odisha Transgender Secretary Menka Parida. ଆଜି ବହୁତ ଦୁଃଖର ବିଷୟ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯେଉଁ ବ୍ୟବସ୍ଥା, ଓଡ଼ିଶାର ଯେଉଁ ଅବସ୍ଥା, ତା ଭିତରେ ଆମେ କିନ୍ନର ଗ୍ରୁପର ନିଶ୍ଚିନ୍ତ ବିକ୍ଷୋଭ କରୁଛୁ। ଗୋଟେ ବାସ୍ତବ ଚିତ୍ରକୁ ନେଇକି ଆସିଛୁ ଯେ ଆଜିକାଲି ଦେଖନ୍ତୁ, କୌଣସି ଆଇନ, ସରକାର କହୁଛନ୍ତି ଆଇନ ଆଇନ ବାଟରେ ଯିବ। ବର୍ତ୍ତମାନ ଏଭଳି ଭାବରେ ପରିସ୍ଥିତି ହେଇଛି ଯେ ବର୍ତ୍ତମାନ ସମସ୍ୟା ଉପୁଜିଲେ ମଧ୍ୟ ଗୋଟେ ମହିଳା ସୁରକ୍ଷିତ ନାହାନ୍ତି, ଟିଜି ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ପ୍ରତ୍ୟେକ ଜନସାଧାରଣ ମଧ୍ୟ ସୁରକ୍ଷିତ ନାହାନ୍ତି। ତାଙ୍କ ପ୍ରତିବାଦରେ ଗୃହମନ୍ତ୍ରୀ ଯେଉଁ ଅଛନ୍ତି, ସେ କରୁଛନ୍ତି କ'ଣ? କେବଳ ପଦବୀ ପାଇକରି କେବଳ ସୁରକ୍ଷା ଆଉ ମହିଳା ସଶକ୍ତିକରଣ ନାରା ଉଠାଉଛନ୍ତି। ବର୍ତ୍ତମାନ ଆମେ ଏଇଥିପାଇଁ ଆସିଛୁ, ଆମେ ମଧ୍ୟ ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ। ଗଣତନ୍ତ୍ର ହିସାବରେ ଆମେ ମଧ୍ୟ ନାଗରିକ, ନାଗରିକ ହିସାବରେ ଆମେ ମଧ୍ୟ ସ୍ୱର ଉଠାଇବୁ। ସାରା ଓଡ଼ିଶାରେ ଏ ବାର୍ତ୍ତା ପହଞ୍ଚିବା ଦରକାର। ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଅସୁରକ୍ଷିତ ଅଛନ୍ତି, ଆଇନ ପରିସ୍ଥିତି ଉଜୁଡ଼ି ଭୁଷୁଡ଼ି ପଡ଼ିଛି। ତେଣୁକରି ତାର ପ୍ରତିବାଦରେ ଆମେ ମୋ ସଂଗଠନ ତରଫରୁ ଆଜି ଆହ୍ୱାନ କରୁଛି। ଆଜି କମ୍ ପରିମାଣରେ ମୋ ପିଲା ଆସିଛନ୍ତି। ଯଦି ଆଗାମୀ ଦିନରେ ଆର ସୁରକ୍ଷା ନ ଦିଆଯାଏ, ଆର ତର୍ଜମା ନ କରାଯାଏ, ନିଶ୍ଚିନ୍ତ ଆଗାମୀ ଦିନରେ ରାଜରାସ୍ତାରେ ଆମେ ନିଶ୍ଚିନ୍ତ ପ୍ରତିବାଦ କରିବୁ ଏବଂ ବିଭିନ୍ନ ତରିକାରେ ଆମେ ମଧ୍ୟ ପ୍ରତିବାଦ କରି ସରକାରଙ୍କ ଆଖିରେ ନିଶ୍ଚିନ୍ତ ଆମେ ଆଣିବୁ ନଜରକୁ। ତେଣୁକରି ସରକାର ରିଜାଇନ୍ ଦିଅନ୍ତୁ, ନବୀନ ପଟ୍ଟନାୟକ ରିଜାଇନ୍ ଦିଅନ୍ତୁ ଏବଂ ଗୃହମନ୍ତ୍ରୀ ଯେ ଶୋଇଛନ୍ତି, ତାଙ୍କୁ ମଧ୍ୟ ରିଜାଇନ୍ ଦେବା ପାଇଁ ଆମେ ଆମ ସଂଗଠନ ତରଫରୁ ଆହ୍ୱାନ କରୁଛୁ। କାହିଁକି ନା ଆପଣ ଦେଖନ୍ତୁ, ଏଠି ପୁଲିସ ଯେଉଁ ମହିଳା ଜଣେ ରାତି 12ଟା ସେଫ୍ ନାହାନ୍ତି। ଟିଜି ମାନେ ମଧ୍ୟ ପେଟ ପାଟଣା ପାଇଁ ବିଭିନ୍ନ ପ୍ରକାର ତରିକା କରିଛନ୍ତି, ତାକୁ ମଧ୍ୟ ସୁରକ୍ଷିତ ନାହିଁ। ଏଠି ଜନସାଧାରଣ କୌଣସି ଏଫଆଇଆର ଦେଉନି, ତାର ମଧ୍ୟ କୌଣସି ଆକ୍ଟିଭ କରାଯାଉନି ଏବଂ ତାଙ୍କୁ ବିଭିନ୍ନ ତରିକାରେ ହଇରାଣ ହରକତ କରାଯାଉଛି। ତେହି ପ୍ରତିବାଦରେ ଆମେ ଗୃହମନ୍ତ୍ରୀକୁ ଆମେ ତାଙ୍କୁ ଦାବିପତ୍ର ଦେବୁନୁ, ତାଙ୍କୁ ଆହ୍ୱାନ କରୁଛୁ ଆପଣଙ୍କ ମାଧ୍ୟମରେ, ତୁରନ୍ତ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ, ନଚେତ ଆଗାମୀ ଦିନରେ ସାରା ଓଡ଼ିଶା କିନ୍ନର ସମାଜ ସାମ୍ନାରେ ଜବାବ ଦେବ।